ଲେଖା ହେଇଛି ଲୋକସେବା ଭବନ ନା, ଯେଉଁ ଏଇଟା ଲେଖା ହେଇଛି ମାର୍ଗ। ମୁଁ ବୁଲି ବୁଲି ଚାଲି ଚାଲି ଖରାରେ ବୁଲୁଛି ମୁଁ। ସେ କ'ଣ ଜନସେବା କେନ୍ଦ୍ର ବାଲା ମୋତେ ହଇରାଣ କରୁଛନ୍ତି। ତିନି ଥର ଆସିଲିଣି, ଆଉ ଜଣେ ଥରେ ମିଛ ସେମିତି ଦେଇଥିଲା। ଏଥିପାଇଁ କ'ଣ ଏମାନେ ଦାୟୀ? ଏଥିପାଇଁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଜନସେବା କେନ୍ଦ୍ରକୁ ବାଧ୍ୟତାମୂଳକ କରିଛନ୍ତି? କାମ ଫେରିକି ଯାଉଛି। ଏଣେ ପୋଲିସ ଯେଉଁ ମୋତେ ମାରିଦେବାକୁ ଉଦ୍ୟମ କରିଚାଲିଛନ୍ତି ଆସିକି 2001ରୁ। ମୋ ଜାଗା ପାଖକୁ ଜଣେ ପୋଲିସ ଅଫିସର ବିଶ୍ୱପ୍ରକାଶ ପଟ୍ଟନାୟକ, ସିଏ କିଣିଥିଲା 2003ରେ। 2003ରେ କିଣିବା ପରଠାରୁ ସିଏ ମୋତେ ହତ୍ୟା, ମାନେ ନାନା ପ୍ରକାର ନିର୍ଯାତନା ଦେଲା। ଏମିତିକି ସିଏ ମୋ ଆମ ମାନେ ଘର କରକୁ ମାନେ ଇଏ ପକେଇ ଦେଇକିରି କ'ଣ କଲା, ପିଲର କଣ୍ଟା ତାର ବାଡ଼ ଦେଇକି କୋଇଲା ବେପାର କଲା। ଥାନାରେ ଏତଲା ଦେଲି, ପୋଲିସ ଶୁଣିଲେନି। ମାନେ ଡିଜି ଅଫିସ ପର୍ଯ୍ୟନ୍ତ ଆସିଲି, ହାଇକୋର୍ଟ ପର୍ଯ୍ୟନ୍ତ ଆସିଲି, ସବୁଠି ଟଙ୍କା କାରବାର। ନା ଶୁଣୁଛନ୍ତି ବିଚାରପତି, ନା ଶୁଣୁଛନ୍ତି ଡିଜି। ଏମିତି ସେତେବେଳେ ବହୁତ ହଇରାଣ କଲେ। ଘରୁ ମୋର ଲୁଟପାଟ କରିକିରି ସବୁ ଆମ ଭାଇକି ଦେଇଦେଲେ 2009ରେ। ନା ଏ କାଗଜ ଜନସେବା କେନ୍ଦ୍ରରେ ମୁଁ କହିଲି, ମୁଁ ଅନଲାଇନରେ ବାହାର କରିଦିଅ, ମୁଁ ମୁଖ୍ୟମନ୍ତ୍ରୀକି ଦେଖା କରିବାକୁ ଯିବି। ସିଏ କ'ଣ କଲେ ନା ଏଠି ଭୁଲ ଭାଲ ମୋତେ କରିଦେଇଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ ମୁଁ ଦେଖା କରିପାରିବି ନାହିଁ। ସବୁ ଭୁଲ କରିଛନ୍ତି, 100 ଟଙ୍କା ଜୋରଜସ୍ତିଆ ନେଇଛନ୍ତି। ମୁଁ କହିଲି 100 ଟଙ୍କା କ'ଣ, 20-30 ଟଙ୍କାରେ ବାହାରିବ, 100 ଟଙ୍କା କ'ଣ? ନା ନା, 100 ଟଙ୍କା। ତା ନାଁଟା ମୋର ମନ ନାହିଁ, କିନ୍ତୁ ନାଳକରୁ ସେ ଗୋଟା ଗଳି ଅଛି, ଗଳି ଭିତରେ। ଏଠି ମନା କଲେ, କହିଲେ ଏଇଟା ତୁମର ଚିଠି ହେଇଛି, ତାଙ୍କ କତି କରିଛନ୍ତି କ'ଣ, ଏଇ ଯେଉଁ ଲୋକସେବା ଭବନ କରିଛନ୍ତି, ସିଏ ମୁଖ୍ୟମନ୍ତ୍ରୀ କତି ପଠେଇବେ, ଏମିତି ଇତ୍ୟାଦି ଗପିଲେ ସବୁ। ମାନେ ମୁଁ ଦୂରରୁ ଆସୁଛି, ମୁଁ ଆଚା ଯିବାର ପଳେଇ ଆସିଲି। ମୁଁ କହିଲି ସେଇଠି ବୋଧେ ଅଭିଯୋଗ ପ୍ରକୋଷ୍ଠଟା ହେଇଛି। ଏ ଲେଖା ହେଇଛି ଲୋକସେବା ଭବନ ନା, ଯେଉଁ ଏଇଟା ଲେଖା ହେଇଛି ମାର୍ଗ। ମୁଁ ବୁଲି ବୁଲି ଚାଲି ଚାଲି ଖରାରେ ବୁଲୁଛି ମୁଁ। ସେ କ'ଣ ଜନସେବା କେନ୍ଦ୍ର ବାଲା ମୋତେ ହଇରାଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବ୍ଲକ ତହସିଲ ମାଧ୍ୟମରେ କ'ଣ ପାଇଁ କରୁନାହାନ୍ତି? ଯଦି ବ୍ଲକ ତହସିଲ ମାଧ୍ୟମରେ କରନ୍ତେ, ତାହେଲେ ଆମେ ବ୍ଲକକୁ କି ତହସିଲରେ ଦରଖାସ୍ତ କରନ୍ତୁ, ଆମକୁ ଅନଲାଇନରେ ରସିଦଟା ଦେଇଦିଅନ୍ତୁ, ଆମେ ଆସି ଦେଖା କରନ୍ତୁ, ହଇରାଣ ହୁଅନ୍ତୁନି। ଆମେ ଆସନ୍ତୁ ଦେଖା କରିବାକୁ, ଆମ ରସିଦଟା ଦେଇଦିଅନ୍ତେ ବ୍ଲକ ତହସିଲ। ସେଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ଇଏ ପ୍ରାଇଭେଟ ସଂସ୍ଥାକୁ ଇଏ କରିକିରି ଆମକୁ ବାରମ୍ବାର ହଇରାଣ କରୁଛନ୍ତି। ଇଏ ତିନି ଥର ଆସିଲିଣି, ଆଉ ଜଣେ ଥରେ ମିଛ ସେମିତି ଦେଇଥିଲା। ଦେଖା କରି ହେଉନି। ଇଏ ବା ଭୁଲ ଦେଉଛନ୍ତି, ଦେଖା କରିହେବ କ'ଣ? ସବୁ ଭୁଲ ଭାଲ। ଏଥିପାଇଁ କ'ଣ ଏମାନେ ଦାୟୀ? ଏଥିପାଇଁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଜନସେବା କେନ୍ଦ୍ରକୁ ବାଧ୍ୟତାମୂଳକ କରିଛନ୍ତି? କାହିଁ କରିଛନ୍ତି? କେଉଁ ସରକାରୀ ଅଧୀନରେ? ସରକାରୀ ଅଧୀନରେ ସେ ଥିଲେ ସେ ଦରମା ପାଉଛନ୍ତି ଗଭର୍ଣ୍ଣମେଣ୍ଟରୁ? ସେ ପାରା ଲୋକଙ୍କୁ ଠକିକି ପଇସା ଖାଉଛନ୍ତି। ରେଜିଷ୍ଟ୍ରେସନ ଏମିତି କେତେ କ'ଣ ହେଉଛି, ସେ ରେଜିଷ୍ଟ୍ରେସନ କିଛି ମୂଲ୍ୟ ଅଛି? ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ ଜନସେବା କେନ୍ଦ୍ର ବାଧ୍ୟତାମୂଳକ କ'ଣ ପାଇଁ କରିଛନ୍ତି? ତହସିଲ ବ୍ଲକ ମାଧ୍ୟମରେ କରୁନାହାନ୍ତି। ଆମେ ତହସିଲ ବ୍ଲକକୁ ଯିବୁ, ଆମର ଦରଖାସ୍ତଟା ଦେଲୁ, ସିଏ ଆମକୁ ଅନଲାଇନରେ ତାଙ୍କର ପଠାଇଦେଲେ, ଆମକୁ ଗୋଟେ ଦେଇଦେଲେ, ତୁମେ ଦେଖା କରିବାକୁ ଯିବ, ବାସ୍ କାମ ସରନ୍ତା। ଆମକୁ ସେଠି ଖର୍ଚ୍ଚାନ୍ତ କରାଉଛନ୍ତି, ଆମେ ଗାଡ଼ି ଭଡ଼ା ଯାଉଛି, ତାଙ୍କୁ ପଇସା ଦେଉଛୁ, କାମ ଫେରିକି ଯାଉଛି। ଏଣେ ପୋଲିସ ଯେଉଁ ମୋତେ ମାରିଦେବାକୁ ଉଦ୍ୟମ କରିଚାଲିଛନ୍ତି ଆସିକି 2001ରୁ। ଆଗଟା ଲକ୍ଷ୍ମୀଧର ସାହୁ ଥିଲା, ସିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛି। ସେ କଟକ ନ୍ୟୁରୋଲୋଜିରେ ଥିଲା। ସେ ମୁଁ ଗୋଟେ PMRI ଦୋକାନ କରିଥିଲି, ସେ ଦୋକାନ ସେ ଚୋରି କରିଥିଲା, ତାକୁ ପୋଲିସ ବାଲା ଚପେଇଲେ। ସେ ତ ଚାଲିଛି ତାଙ୍କର। ଆଉ ଏକା ବିଶ୍ୱପ୍ରକାଶ ପଟ୍ଟନାୟକ ପାଇଁ ସିଏ ପୋଲିସ ବାଲା କହିଛନ୍ତି, ଧମକ ଦେଇଛି ନା, ଗୁଣ୍ଡା ପଠଉଛନ୍ତି ଘରକୁ। ଆଉ ତଣ୍ଟି କାହିଁ ପଡ଼ିଛି କି ମୋର? ରାତିରେ ପରା ଗୁଣ୍ଡା ପଠେଇଥିଲେ, କୁକୁର ଗୋଡ଼େଇଲେ। ମୋର 6ଟା କୁକୁର, କୁକୁରମାନଙ୍କୁ ଟେକା ପକାଉଛନ୍ତି, ଘରେ ଦୁଲ ଦାଲକି ବାଜୁଛି। ଆଉ ଯେଉଁ ଗରମ ହେଉଛି, ରାତିରେ ଲାଇନ୍ କାଟି ଦେଉଛନ୍ତି, ବହୁତ ଡେରିରେ ଶୋଇବା ହେଉଛି, ସେମାନେ ରାତିରେ ଯାଉଛନ୍ତି, ମାନେ ନିଦ ଆସିଯାଉଛି। ତାପରେ ଯେତେବେଳେ କୁକୁର ଭୁକୁଛନ୍ତି, ଟେକା ମାଡ଼ ସବୁ ହେଉଛି, ବାହାରିଲା ବେଳକୁ ସେ ପଳେଇ ଯାଉଛନ୍ତି। ମୁଁ ସେଇଠୁ କ'ଣ କରୁଛି ନା ତାଙ୍କୁ ସୋଦାଗାଳି କଲି, ନ କଲେ ହେଉନାହିଁ। ପୋଲିସ ପ୍ରୋଟେକ୍ସନ୍ ମୁଖ୍ୟମନ୍ତ୍ରୀ, ମୁଁ ତ ସେ ଯାକେ ଯାଇନି, ଶୁଣିବେ କି ନ ଶୁଣିବେ କ'ଣ ମୁଖ୍ୟମନ୍ତ୍ରୀ ଦେଖା କରି ହେଉନି। ତାଙ୍କ ଘର କେଉଁଝର କି ମୋ ଘର କେଉଁଝର? ମୁଖ୍ୟମନ୍ତ୍ରୀଙ୍କ ଏଠି ଆମ ଅଜା ଘର, ଆମେ ଏଠି ଆସି ରହିଛୁ ଜାଗା କିଣିକିରି। ମୋ ଘର ବି କେଉଁଝର, ମୋ ଜନ୍ମସ୍ଥାନ କେଉଁଝର। ମୋ ଦେଖିବା ଆଉ ଥରେ ଜନ ମାନେ ଆପଣମାନେ ଯଦି ମୁଖ୍ୟମନ୍ତ୍ରୀ କହିବେ।
ତମେ ବ୍ଲକ ତହସିଲ ମାଧ୍ୟମରେ ଦିଅନ୍ତୁ, ମାନେ କରାନ୍ତୁ, ଲୋକମାନେ ଦେଖା କରିବେ, ନ୍ୟାୟ ପାଇବେ। ତମେ ଏକରେ ନ୍ୟାୟ ତ ଦଉନା, ଏକରେ ନ୍ୟାୟ ତ ଲୋକଙ୍କୁ ଦଉନା। ଲୋକ ଏଇ ରସିଦ କାଟି କାଟି ଦୌଡ଼ି ଦୌଡ଼ି ଦେଖା କରି କରି ତାଙ୍କର ବାଲାନ୍ସ ଫେଲ୍ ହେଇଯାଉଛି। ତାଙ୍କର ପଙ୍କଚର କରିଦେଉଛନ୍ତି ଚାରିଆଡ଼େ। ମୁଁ ଓଡ଼ିଶା ସରକାର ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ତ ମହା ଦୁର୍ନୀତି ଦେଖିବ, ମାନେ ମୁଁ ଦେଖେଇ ଦେଉଛି। ନାଇଁ, ଅଭିଯୋଗ ପ୍ରକୋଷ୍ଠ କେନ୍ତା ଦୁର୍ନୀତି ମୁଁ ଦେଖେଇ ଦେଉଛି। ହଁ, ମୁଁ ଛାଡ଼ୁଛି ହ୍ୱାଟ୍ସଆପ୍ରେ। ସେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସିଏ କ'ଣ କରୁଛନ୍ତି? ରୁହ, ହଁ, କ'ଣ ଲେଖୁଛନ୍ତି ଦେଖ। ଇନପୁଟ୍ ମାନେ ଅସତ୍ୟ, ଏମିତି ଲେଖି ଛାଡ଼ୁଛନ୍ତି। ମାନେ ମୋ ନମ୍ବରକୁ ସେଭ୍ କରିକିରି ଏମିତି ସବୁ ଛାଡ଼ୁଛନ୍ତି। ଦୁର୍ନୀତି କରୁନା ତ ଏଗୁଡ଼ା କାହିଁ ଛାଡ଼ୁଛନ୍ତି? ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଆସୁଛୁ, ଆଉ କ'ଣ ଆଙ୍କୁ ଦେ ଯେ ଲେଡ଼ିସ୍ଟାକୁ ଦେଖା କରିବାକୁ ଆସୁଛୁ? ଏ ଲେଡ଼ିସ୍ ଗୋଟେ ମୁଁ ଫୋନ୍ କରିଥିଲି, ହାଲୋ କହିଦେଲେ, କାଟିଦେଲେ।